ଚମ୍ପୁଆ ବ୍ଲକ ପଞ୍ଚାୟତରେ ବିଜେଡି ଦଳ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀଙ୍କର ଶେଷ ପ୍ରଚାର ସରିଛି। ଏପରିକି ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ପଞ୍ଚାୟତରେ ବିଜୁ ଜନତା ଦଳର ବିଜେଡି ଯୁବ ସଂଗଠକ ବବି ଦାସଙ୍କ ନେତୃତ୍ୱରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଶେଷ କରିଛନ୍ତି। ଏହି ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ରଙ୍ଗାମାଟିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମାଧୁରୀ ନାୟକ, ସମିତି ସଭ୍ୟ ପ୍ରାର୍ଥୀ ଦାଶରଥୀ ମହାକୁଡ଼ଙ୍କ ପାଇଁ ଘର ଘର ବୁଲି ଭୋଟରଙ୍କୁ ଭେଟି ନିଜ ସପକ୍ଷକୁ ମତଦାନ ଆଣିବା ପାଇଁ ଜୋରଦାର ପ୍ରଚାର କରିଥିଲେ।
ଆରେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବା ଭାଇ, ସୂର୍ଯ୍ୟ ଚିହ୍ନକୁ ଜିତେଇ ଦେବା ଭାଇ, ସୂର୍ଯ୍ୟ ଚିହ୍ନରେ। ଆରେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବା ଭାଇ, ସୂର୍ଯ୍ୟ ଚିହ୍ନକୁ ଜିତେଇ ଦେବା। ସୂର୍ଯ୍ୟ ଚିହ୍ନରେ ଭୋଟ ଦେବା ଭାଇ, ମାଧୁରୀ ଅପାକୁ ଜିତେଇ ଦେବା।
ଏଥିରେ ବିଜେଡି କର୍ମୀ ମାଧବ ଚନ୍ଦ୍ର ବ୍ରହ୍ମ, ମଥ ମହାକୁଡ଼, ଶିବ ନାୟକ, ଶିବନ ମହାକୁଡ଼, ମଙ୍ଗୁଳ ମହାକୁଡ଼, ମହାବୀର ସିଂ ବହୁ ଦଳୀୟ କର୍ମୀ ଓ ନେତାଙ୍କ ସହିତ ମହିଳା ପୁରୁଷ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତା ମଙ୍ଗଳବାର ଚମ୍ପୁଆ ବ୍ଲକରେ ମତଦାନ ଥିବାରୁ ପଞ୍ଚାୟତର ସମସ୍ତ ବୁଥ୍ ସଜେଇ ହୋଇ ଭୋଟରଙ୍କୁ ଅପେକ୍ଷା କରିଥିବା ବେଳେ ପ୍ରାର୍ଥୀ ଓ ପ୍ରାର୍ଥିନୀ କିନ୍ତୁ ଭୋଟରଙ୍କୁ କରିଛନ୍ତି ଶେଷ ଦେଖା। ତେବେ ଦେଖିବାକୁ ବାକି ରହିଲା, ଉକ୍ତ ନିର୍ବାଚନ ବୈତରଣୀରେ କିଏ ପାର ହେବ ତାହା ସମୟ କହିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।